ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ଥାନା ବରିଡ଼ା ଗ୍ରାମରେ ପୋଲିସ ଓ ବନ ବିଭାଗ ପକ୍ଷରୁ ବଡ଼ ଧରଣର ଚଢ଼ାଉ ହୋଇଛି। ଗ୍ରାମରେ ଦୀର୍ଘ ବର୍ଷ ଧରି ଚାଲିଥିବା ତିନୋଟି କରତ କଳ ଉପରେ ବଡ଼ି ଭୋରୁ ଚଢ଼ାଉ ହୋଇଛି। ପୋଲିସ ଓ ବନ ବିଭାଗ ସମେତ ବହୁ ରେଞ୍ଜର, ବନ ବିଭାଗ କର୍ମଚାରୀ ଓ କବିସୂର୍ଯ୍ୟନଗର ପୋଲିସ ରେଡ୍ରେ ସାମିଲ ହୋଇଛନ୍ତି। କରତ କଳରେ ମହଜୁଦ ରହିଥିବା ବହୁ ଯନ୍ତ୍ର ଓ ବହୁ ମୂଲ୍ୟବାନ କାଠ ଜବତ ହୋଇଛି। ବହୁ ଟ୍ରାକ୍ଟର ଯୋଗେ ଜବତ ସାମଗ୍ରୀକୁ ବନ ବିଭାଗ ଜବତ କରିଥିବା ସୂଚନା ମିଳିଛି। ଅଞ୍ଚଳରେ ଦୀର୍ଘଦିନ ହେବ ରାଜନୈତିକ ଦଳରେ ରହି ଏପରି ବେନିୟମ ଭାବରେ କାଠ ମିଲ୍ ଚଳାଇଥିବା ସୂଚନା ମିଳିଛି। ବର୍ତ୍ତମାନ ସୁଦ୍ଧା କାହାରିକୁ ଗିରଫ କରାଯାଇନଥିବା ବେଳେ ସମସ୍ତ ଅଭିଯୁକ୍ତଙ୍କୁ ଶାସକ ଦଳର ହୋଇଥିବା ନେଇ ଚର୍ଚ୍ଚା ଜୋର ଧରିଛି। ଗଞ୍ଜାମ ଜିଲ୍ଲା ପ୍ରତିନିଧି କୃଷ୍ଣଚନ୍ଦ୍ର ସାମନ୍ତରାୟଙ୍କ ରିପୋର୍ଟ, ଓଡ଼ିଶା ଡିଜିଟାଲ ନ୍ୟୁଜ୍।